ବ୍ରିଜ୍ ଉପରେ ଛୁରୀ, ତଳେ ଯୁବତୀଙ୍କ ମୃତଦେହ। ବରଗଡ଼ ଜିଲ୍ଲା ଭଟାଲି ଥାନା ଅନ୍ତର୍ଗତ ଭଡିଆ ଜିରା ବ୍ରିଜ୍ ତଳ ନଦୀ ପଠାରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଛି। ବ୍ରିଜ୍ ଉପରେ ରକ୍ତ ଏବଂ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ତାଙ୍କୁ ହତ୍ୟା କରି ତଳକୁ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଆଜି ସକାଳେ କିଛି ସ୍ଥାନୀୟ ଲୋକେ ସେହି ବାଟ ଦେଇ ଯାଉଥିବା ବେଳେ ଜିରା ବ୍ରିଜ୍ ଉପରେ ରକ୍ତ ସହ ଏକ ଛୁରୀ ପଡ଼ିଥିବାର ଦେଖିଥିଲେ। ପରେ ନଦୀ ପଠାରେ ଯୁବତୀଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ବରଗଡ଼ ସଦର ଥାନା ଓ ଭଟାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଛାନଭିନ ଜାରି ରଖିଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.